ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁ। ଆଶା କରୁଛେଁ କି ଭଗବାନଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଉ ଏଇଟା ଦେଖୁନ୍, ରେଡ଼ି ହେଇଗଲିନ ମୁଇଁ ଗଧା ବୁଡ଼ା ସାରିକିରି କହୁନ୍। ଆଜ ହଉଛେ ତାରିଖ ଏଇଟା ମାନେ ଦିନ ପୁରା 2-4 ଦିନ ହେଲାନ ମୁଇଁ ବ୍ଲଗିଂ କିଛି ନି କରୁଥିଲି, ତ ଏଇଟା ଫେର୍ ଷ୍ଟାର୍ଟ କରିଛେଁ ଆଜିନ। ଆଜି ହଉଛେ ତାରିଖ 23 ତାରିଖ ହେଇଗଲାନ। ତ ଏଇଟା ମୁଇଁ ହୋଲିର ଆପଣମାନକେ ମାନେ ଦେଇଥିଲି ବ୍ଲଗିଂଟା, ତାରପରେ 2 ଦିନ ହେଲାନ କିଛି ସୁଟ୍ ନି କରି। ଆଉ ଏଇଟା ଫେର୍ ବାହାରୁଛୁ ଆମେ। ନନି ଛୁଆ ଆସିଥିଲା ହୋଲିରେ, ତ ସେ ତାକେ ଛାଡ଼ବାର୍ ଲାଗି ଏଇଟା ଯାଉଛୁ ଫେର୍ ଆମେ ସମ୍ବଲପୁର। ଆଉ ଭାଞ୍ଜି ଘରନେ ବି ଟିକେ ଢୁକାଢୁକି କର୍ମୁ, ଟିକେ ତାଙ୍କର୍ ନେ ବି ଟିକେ ଢୁକି ଯିମୁ। ରାସ୍ତାରେ ପଡ଼୍ସି ବାଟଟା, ମାନେ ବାଟେ ଗଲା ବେଲେ ଘରଟା କହୁଁ। ଆଉ ବାହାରୁଛୁ କହିଲେ ନାନୀ ବି ଅଛନ୍, ମୋର୍ ଡେଢ଼ ଶାଶ୍, ଆଜ୍ଞା, ମୁଇଁ ଆଉ ଦୁହିଟା ନନି ଛୁଆ ଯାଉଛୁଁ। ବାବୁ ନି ଯିବାର ଆଜକା, ତ ସବୁବେଲେ ଯିବାଟା ବି ଠିକ୍ ନି ଲାଗେ କହେଲା ବାବୁ, ଆଉ ନି ଯାଏ କହୁଛେ। ତ ଚାଲୁନ୍, ମୁଇଁ ବି ରେଡ଼ି ହେଇଗଲିନ, ଆଉ ଏଇଟା ବାହାରମା। ତ ଦେଖମା, ଫିର୍ ମୁଇଁ ଆପଣମାନକେ ସେୟାର କରବି ଯେନ୍ଟା ହେବା। ଆଉ ଗରମ ତ ବହୁତ ଲାଗଲାନ, ଦେଖିପାରୁଥିବେ ଆପଣମାନେ ବି, ଖରା ବହୁତ ହେଲାନ, ପୁରା ବାହାରଟା ତ ଦେଖା ନି ଯିବାର। ଆଉ ଏଇଟା ଠିକ୍ ଅଛି, ଆପଣମାନେ ବି ଚାଲୁନ୍ ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ତ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ପାଖେ ଥିବା ବେଲ୍ର ଆଇକନ୍କେ ବି ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ। ଯେତ୍କି ବି ମୁଇଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣମାନଙ୍କର ପାଖେ ନୋଟିଫିକେସନ୍ ପହଞ୍ଚିଯିବା, ତ ଆପଣମାନେ ଜଲ୍ଦି ନ ଦେଖିପାରବେ। ତ ଠିକ୍ ଅଛି, ଯେତେବେଲେ ମାନେ ମେକଅପ୍ ହେଇଛେ, ଯେନ୍ଟା ମାଖି ଦେଇଛେ ବେଲେ ପୁରା ଗରମ ବହୁତ ଲାଗୁଛେ। ଆଉ ଏନ୍ତା କିଛି ଗୋଟେ ନୂଆଟା ପିନ୍ଧବେ, ଶାଢ଼ୀ ପିନ୍ଧବେ କି ଯାହା ପିନ୍ଧବେ ବେଲେ ଗରମ ବହୁତ ଲାଗ୍ସି। ଫ୍ୟାନ୍ ଚଲୁଥିଲା, ଆୱାଜ ଆଇବା କହିକିରି ମୁଇଁ ଅଫ୍ କରିଦେଇଛେଁ। ତ ଚାଲୁନ୍, ଆପଣମାନେ ବି କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା, ଆମେ ବାହାରଲୁ। ତ ଇଟା ଦେଖୁନ୍, ଆମେ ବାହାରି ପଡ଼ଲୁନ। ଆଜ୍ଞା ଇଟା ଗାଡ଼ି ବାହାର କରୁଛନ୍। ନାନୀ, ମୁଇଁ, ନନି ଛୁଆ ଦୁଇଟା ଏଇଟା ବାହାରମୁ ଏଖେନ୍। ଏଇଟା ସାମାନ ପତ୍ର ସବୁ ପ୍ୟାକିଂ ହେଇଗଲାନ, ବାପା ଏଇଟା ଭରିଦେଲେ, ମୋର୍ ଶ୍ୱଶୁର। ଆଉ ଏଇଟା ନନି ଛୁଆ ବି ବାହାରି ଅଛି, ମୁଇଁ ବି ଏଇଟା ଠିଆ ହେଇଛେ। ଖରା ଦେଖୁନ୍ କେତେ ହେଲାନ। ଟାଇମ୍ ହଉଥିଲା ଏଇଟା 9:30, 10 ପାଖାପାଖି ହେଇଯାଇଥିଲାନ। ତାରପରେ ଏଇଟା ନନି ଛୁଆ ସମସ୍ତଙ୍କୁ ଏଇଟା ଜୁହାର କରୁଛେ। ଆଉ ଚାଲ ଏଇଟା ଯୋଉ କହିକିରି ଏଇଟା ସେନୁ ଆମେ ବସଲୁନ ଏଇଟା ଗାଡ଼ିରେ ସାଇଡ଼୍ ସାଇଡ଼୍ ଦେଇ ଆଉ ବାହାରଲୁ। ତାରପରେ ଏଇଟା ତାରପରେ ଏଇଟା ଆମେ ବାହାରି ଗଲୁ। ନାନୀ ବି ଇଟା ଯାଉଛନ୍, ମୋର୍ ଡେଢ଼ ଶାଶ୍। ଆଉ ଏଇଟା ମା ଆଉ ନନି ଛୁଆକେ ଯା କିଛି ନିହେ କହିକିରି ଏଇଟା କହୁଥିଲେ, ଆଉ ଭଲସେ ଯିବୁ ଆଇବ କହିକିରି ହେଟା କହୁଥିଲେ। ଆଉ ଏଇଟା ହୋଲିରେ ପଲେଇ ଆସିଥିଲା, ତାକେ ଫିର୍ ଏଇଟା ଛାଡ଼ିବାର୍ ଲାଗି ଆମେ ବାହାରି ପଡ଼ଲୁନ। ଦେଖମା, ଫେର୍ ମଝିରେ ମୁଇଁ ଆପଣମାନକେ ଯେନ୍ଟା ବି ହେବା ସୁଟ୍ କରବି ଆଉ ଦେଖାବି, ଆପଣମାନକେ ସେୟାର କରବି। ତ ଆପଣମାନେ ବି ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥିବେ ଆଉ ବିନା ସ୍କିପ୍ କରି ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍, ବହୁତ ହି ଭଲ୍ ଲାଗ୍ବା ବୋଲିକିରି ମୋର୍ ଆଶା ଅଛି। ଆଉ ଏଇଟା ଦେଖୁନ୍, ଘରନୁ ଆମେ ଏଇଟା ବାହାରଲୁନ। ଆମର୍ ପାଖେନ ଏଇଟା ଜଙ୍ଗଲ ଯେନ୍ ଅଛି, ସେଟା ପୁରା ପାଖେନ ଏଇଟା ରାସ୍ତା ଅଛି। ଆମେ ଏଇଟା ଗାନ୍ଧୀ ଛକ ହେଇକିରି ଯିମୁ। ଗାନ୍ଧୀ ଛକରୁ ଯିମୁ ଯେ ଝାରସୁଗୁଡ଼ାର ବାଇପାସ୍ରେ ମାନେ ବାହାରମୁ। ସେ ଜାଗାନୁ ସିଧା ପଲାମୁ ଆମେ ସମ୍ବଲପୁର ଯେନ୍ ଶାସନ ରେଙ୍ଗାଲିକେ। ତାରପରେ ଆଇଲା ବେଲେ ଫେର୍ ଭସ୍ମା ବ୍ରିଜ୍ ଦେଇକିରି ଘର୍ ଆସ୍ମୁ। ଆଉ ଆମର୍ ଦେଖୁନ୍ ବାଇପାସ୍ ଯେନ୍ ରାସ୍ତା ବାଇପାସ୍ରେ ହିଁ ପଡ଼୍ସି, ସେନ୍ତା ହିଁ ଯିବାର୍ ଲାଗି ପଡ଼୍ସି କହୁନ୍। ତ ହେନ୍ତା ସବୁ ଚାଲୁନ୍, ଆପଣମାନେ ବି ଏନ୍ଜୟ କରନ୍ତୁ ଭିଡ଼ିଓଟା।
ଯାଜପୁର ପାଖାପାଖି ପହଞ୍ଚି ଗଲୁନ। ଆଉ ଇନେ କାଁ ହେଇଥିଲା, ଗୋଟେ ଅଏଲ୍ର ଯେନ୍ ଟ୍ରକ୍ ୟା ଗୋଟେ ଅଏଲ୍ ନେସି ସେଟା ଯେନ୍ ନି ଥିସି କେଁ, ସେ ଗାଡ଼ିଟା ଏଇଟା ପଲଟି ହେଇଯାଇଥିଲା। ସାଇଡ଼୍ ଆଡ଼େ ଯେନ୍ ନଉଥିଲେ, କାଁ କହେସନ୍, ପେଟ୍ରୋଲ ନେଇକିରି ଯାଉଥିଲା। ତ ସେଟା ଗୋଟେ ସାଇଡ଼୍ରେ ମାନେ ବୋଧେ କାହାକେ ସାଇଡ଼୍ ଦଉଥିଲା କେଁ କେନ୍ ଗାଡ଼ିକେ ବୋଇଲେ ହେନ୍ତା ଜଷ୍ଟ ଆମର୍ ଆସବାର୍ ଟାଇମ୍ରେ ଏଇଟା ଟିକେ ଆଗେ ଜଷ୍ଟ ମାନେ ଆକ୍ସିଡେଣ୍ଟ ତ ନି ହୋଇ କହୁଁ, ତ ଏଇଟା ଭାବିନଉନ୍ ନିଜେ ନ ଡ୍ରାଇଭରଟା ନ ସାଇଡ଼୍ କରୁଥିଲା ବୋଧେ ବେଲେ ନାଲି ଗୋଟେ ଥିଲା, ସେନେ ଫସି ଯାଇଥିଲା ତ ଉଲ୍ଟି ଯାଇଥିଲା। ତ ହେନ୍ତା ଏଇଟା ଆମେ ପହଞ୍ଚି ଗଲୁନ। ଦେଖୁନ୍, ଇ ବ୍ରିଜ୍ ଦେଖିଲେ ତ ଆପଣମାନେ ବି ଜାଣୁଥିବେ, ଏଇଟା ଝାରସୁଗୁଡ଼ାର ବ୍ରିଜ୍ ଏ, ଯେନ୍ ଆମର୍ ଠେଲକୁଲି ପାଖାପାଖି ଯେନ୍ ଜେସନ୍ ରାସ୍ତା। ତ ଚାଲୁନ୍ ଫେର୍ ଗଲାବେଲେ ତ ହେନ୍ତା ହିନ ଭଲ୍ ଲାଗ୍ସି କହୁଁ, ଆଉ ଫେର୍ଲା ବେଲେ ବିଲକୁଲ ପସନ୍ଦ ନି ଲାଗେ, ଭଲ୍ ନି ଲାଗେ। ଛାଡ଼ିଦେଲେ ଟିକେ ଅଜୀବ ସା ଲାଗ୍ସି। ସେଇ ଛୁଆମାନେ ଘରେ ଥିଲେ ଟିକେ ଭଲ୍ ଲାଗ୍ସି। ତ ଏଖେନ୍ ତ ଆଦତ ହେଲାନ, ଦୁଇଥର, ତିନିଥର, ଚାରିଥର ହେଇଗଲାନ। ତ ଫାର୍ଷ୍ଟ ଟାଇମ୍ ବହୁତ ଇଏ ଲାଗୁଥିଲା। ଆଉ ମୁଇଁ ନି ଯାଏ କହେସିଁ, ହେଲେ ବି ମତେ ଆଜ୍ଞା ମାନନ୍ତ ନି, ଚାଲୁନ୍ କହେବ। ଆଉ ଇଟା ସାଙ୍ଗେ ନ ବାହାରସୁଁ। ଆଉ ନନି ଛୁଆ ବି ଇଟା ବଡ଼ଟା ଅଛି ବେଲେ ସେ ବି ଯିସି ସାଙ୍ଗେ। ଆଉ ଭାଞ୍ଜି ଘର୍ ବି ଆଏ ପାଖେ ବେଲେ ସେଥିର୍ଲାଗି। ଆଉ ଇଟା ସାଇଡ଼୍ରେ ଆମେ ଦେଖୁନ୍ ଗୋଟେ ଦୋକାନ ଯେନ୍ ଅଛି ରେଙ୍ଗାଲି, ଇଟା ପହଞ୍ଚି ଗଲୁ। ଆଉ ଇଟା କାଁ ହଉଛେ କି ମୁଇଁ ମୋର୍ ସାଙ୍ଗର ଗୋଟେ ମ୍ୟାରେଜ୍ଟେ ଅଛି, ତ ସେଥିର୍ଲାଗି ମୁଇଁ ଇଟା ଗିଫ୍ଟ କିଛି ନେବି କହିକିରି ଦେଖାଦୁଖି କରୁଥିଲି। ଆଉ ଆଜ୍ଞା ଇଆଡ଼େ ସେ ନନି ଛୁଆ ସବୁ ସାମାନ ମାନେ ତାପରେ ନଉଥିଲା, ଥଣ୍ଡା, ତାର୍ ଖାଇବାର୍ ଯେନ୍ ସେଗୁଡ଼ା ସବୁ। ଆଉ ଏଇଟା ମୁଇଁ ଗିଫ୍ଟର ଦୁକାନକେ ଆସିଥିଲୁ, ନାନୀ, ମୁଇଁ ଆଉ ଏଇଟା ସେ ବଡ଼ ନନୀ। ତ ଏଇଟା ଦେଖୁଥିଲୁ, ବହୁତ ବଢ଼ିଆ ବଢ଼ିଆ ସାମାନ ମାନେ ଥିଲା ରେଙ୍ଗାଲିର ଯେନ୍ ମାର୍କେଟ କମ୍ପ୍ଲେକ୍ସ। ଆଉ ହେନୁ ହିଁ ଆମେ ବହୁତ ସାମାନ ଆନସୁଁ। ଆଉ ହେ ଦୁକାନରେ ହିଁ ଭଲ୍ ମାନେ ଇଏରେ ଲଗାସନ୍, ଯେନ୍ଟାକି ତାର୍ ପ୍ରାଇସ୍ ମାନେ ଠିକ୍ ହିସାବରେ ଲଗାସନ୍। ତ ବହୁତ ଭଲ୍ ଲାଗ୍ସି, କିଛି ବାର୍ଗେନିଂ କରିବାର୍ ଲାଗି ନି ପଡ଼େ। ତ ଏଇଟା ଫେର୍ ସାଇଡ଼୍ରେ ସବୁ ଦୋକାନ ମାନେ ଥିଲା। କମ୍ପ୍ଲେକ୍ସଟା ଯେତେବେଲେ ଏଣ୍ଟ୍ରି କରବେ କି ସବୁ ସାମାନ ଅଛେ ତାଙ୍କର୍, ମାନେ ସାଇଡ଼୍ ସାଇଡ଼୍ ଦି ଯେତ୍କି ବି ଷ୍ଟେସନାରୀ ହଉ ୟା ଖାଇବାର୍ ସବୁଥିର ସାମାନ ସବୁ ଅଛି। ତ ଇନୁ ହିଁ ଆମେ ନେଇଯିସୁଁ। ଥର ଥର ଇ ଦୁକାନ ସେ ଦୁକାନ ଯିବାର୍ ଲାଗି ଆମ୍କେ ନି ପଡ଼େ। ତ ଏନେ କଥା ହଉଥିଲୁ, ନହେଲେ ଫେରଲା ବେଲେ ନେମୁ କହିକିରି। ଆଉ ଏଇଟା ଦେଖୁଥିଲୁ, ଦେଖୁନ୍ କେତେ ବଢ଼ିଆ ବଢ଼ିଆ ସାମାନ ସବୁ ଅଛି। ଆଉ ତାମାନେ କହୁଥିଲି ମୁଇଁ ବାହାର କରିକି ଦେଖଉଛେ, ଭିତର ଦିଆ ଆସ କହିକିରି। ତ ଚାଲୁନ୍ ଦେଖମା କେତେ କେତେ ପ୍ରାଇସ୍ କେନ୍ତା କେନ୍ତା ଅଛି ଯେ। ଆଉ ଏଇଟା ଦେଖୁନ୍, ଇ ଘଣ୍ଟାଟା ବହୁତ ବଢ଼ିଆ ଲାଗୁଥିଲା। ତ ଆଜ୍ଞା ଏଇଟା କହୁଥିଲେ, ଏଇଟା ହେଲେ ନେଇଯାଉଁ, ଭଲ୍ ଲାଗୁଛେ କହିକିରି। ଆଉ ଏଇଟା ବି ବହୁତ ବଢ଼ିଆ ଅଛି। ତ ଚାଲୁନ୍ ତ ଆପଣମାନେ ଦେଖୁନ୍ କେନ୍ କେନ୍ଟା କେତେ କେତେ ପ୍ରାଇସ୍ ମୁଇଁ ପଚରଉଛେ। ଆଉ ହେଇ 400, 450, 500, 600 ଏନ୍ତା ଭିତରେ ଅଛି। ତ
450। ସବୁ 500 ଭିତରେ ଅଛି ଏଇଟା।
ଏଇଟା 500 ଉପରେ ଅଛି।
ଏଇଟା 580 ଟଙ୍କା।
ଏନ୍ତା ଭିତରେ ଗୋଟେ ଦେଇଦେଲେ ବି ଗଲା, 450, 500 ଭିତରେ। ନହେଲେ କମ୍
ହେଟା ଭଲ ଅଛି।
ଚଲବା ତ କି
ହଁ, ନାଇଁ ହେଲା।
ନାଇଁ, ହେତ୍କି ଭିତରେ ନ ଦରକାର।
ଏଟା, ହଁ, ତା ଡିଜାଇନଟା। ଏଟା ହେଲେ ଭଲ।
ଏଇଟା କେତେ କହିଲ?
370।
ଆରାମସେ।
ଏଇଟା ଦେଖ, ଏଇଟା।
ପୁରା ଏଇଟା ଖୋଲିକି ନି ହେ ନା? ପୁରା ସିଲ୍।
ବ୍ୟାଟେରୀ ଲଗେଇ ଦେମା ନା ବୋଲେ। ନାଇଁ ଖୋଲିଲେ ବ୍ୟାଟେରୀ କେନ୍ତା?
ବୋଲେ ଫାଡ଼ିକିରି ଦେଖମା ନେବ ବୋଲେ।
ବ୍ୟାଟେରୀ ନାଇଁ ଲଗାଲେ କେନ୍ତା ନେବ? ଜଣେ ଜଣେ ବ୍ୟାଟେରୀ ନାଇଁ ଲଗାବି ଦେଇଦିଅ ବୋଲସନ୍।
ନାଇଁ, ପ୍ୟାକିଂ ଲାଗି ତାର ମାନେ ଗିଫ୍ଟ ଦେବାର ଲାଗି ନେଲେ ପ୍ୟାକିଂ ଏଇଟା ବ୍ୟାଟେରୀ ନାଇଁ ଲଗାମ।
ହଇ।
ଖରାପ ଲାଗି ନ ବୋଲେ ତ ବ୍ୟାଟେରୀ ଲଗାମା।
ଗିଫ୍ଟ ଲାଗି ଯେ। ଏ ଭଲ ଲାଗୁଛି ନା?
ଏଇଟା କେତେ କହିଲ?
ଏଇଟା 480 ଟଙ୍କା।
480।
480ରେ 370। ସେଟା ସାଇଜ୍ ବି ବଡ଼ ଅଛି ତଲଟା।
କମ୍ ନି କରୁ?
ହଁ, କମ୍ ହବା।
ରଖିଦମା। ତାପରେ ନେଇଗଲେ ଗଲା।
ଗୋଟେ।
ତାରପରେ ସବୁ ପଚରା ଉଚରା କରି ସାରନୁ। ଏଇଟା ମୁଇଁ ମ୍ୟାରେଜଟା ବି ଟିକେ ବହୁତ ଦିନ ଅଛି, ଆଉ ଫିର୍ ଥରେ ତ ଆସବାର୍ ଲାଗି ପଡ଼ବା କହିନୁ। ଆଉ ସେଥିର୍ଲାଗି ଏଇଟା ନନୀକେ ଛାଡ଼ବାର୍ ଥିଲା, ହଡ଼ବଡ଼ି ଥିଲା ବେଲେ ଏଇଟା ଦେଖିଲୁ। ସବୁ ଚଏସ୍ ତ କରିଦେଇଛେଁ, ଲେକିନ୍ ଆସ୍ଲା ଥର ଫିର୍ ନେମା କହିଲୁ। ଆଉ ଏଇଟା ଗିଫ୍ଟର ହିଁ ବହୁତ ବଢ଼ିଆ ବଢ଼ିଆ ସାମାନ ସବୁ ଅଛି। ତ ଭାବିକିରି ଟିକେ ନେବି ଭାବିଲି ମୁଇଁ, ଟିକେ ଛୋଟିଆ ନେବି କି ବଡ଼ଟା ନେବି, ହେନ୍ତା କନଫ୍ୟୁଜ୍ ଥି ପଡ଼ିଗଲି। ଆଉ ଏଇଟା ନନୀ ଆଉ ବି ଏଇଟା ତାଙ୍କର୍ ସବୁ ମେକଅପ୍ ସାମାନ କାଣା କାଣା ସବୁ କିଣୁଥିଲେ। ତ ଏକା ସଙ୍ଗେ ସବୁ ମାର୍କେଟିଂ ହେଇଯାଉଛେ।
ଆମେ ସିଆଡ଼େ ଲାଗି ପଡ଼ିଛୁଁ, ଆଉ ଇଆଡ଼େ ନନି ଛୁଆ ଦୁଇଟା ଘିନୁଛନ୍। ତ ଚଲ ଫେର୍, ମାର୍କେଟ କମ୍ପ୍ଲେକ୍ସଟା ଇନର୍ ବନ୍ଦ ହେଇଯିସି, 4ଟା କି 3ଟା ଏନ୍ତା ଦୁକାନ ଖୋଲା ଥିସି ସବୁ। ତ ଆପଣମାନେ ବି ଚାହିଁବେ ବେଲେ ଏଠାନେ ଗିଫ୍ଟର ସାମାନ ସବୁ ନେଇପାରବେ। ଆଉ ପ୍ରାଇସ୍ ତ ଆପଣମାନେ ଜାଣିଛନ୍, ଏଇଟା ରେଙ୍ଗାଲିର ମାର୍କେଟ କମ୍ପ୍ଲେକ୍ସ ଏ। ଆଉ ଯିଏ ଯିଏ ବି ଅଛନ୍ ଆପଣମାନେ ରେଙ୍ଗାଲିର, ତ ଜାଣିପାରୁଥିବେ ସେମାନେ। ଆଉ ଯିଏ ଯିଏ ନି ବି ଜାନି, ତାର୍ ମାନେ ଭିଡ଼ିଓ ଦେଖିକିରି ବି ଜାନି ପକାବେ। ତାରପରେ ଏଇଟା ଆମେ ଗାଡ଼ିକି ପଲେଇ ଯିମୁ। ଏଟା ଗାଡ଼ିରେ ବସିକିରି ମୁଇଁ ଏଇଟା ଟିକେ ସୁଟ୍ କରିଛେ, ନାନୀ, ମୁଇଁ ଆଉ ସାନ ନନି ଛୁଆ, ଆଉ ବଡ଼ଟା ଆଗାଡ଼ି ବସିଥିଲା ଆଜ୍ଞାଙ୍କର ମାନେ ସାଇଡ଼୍ରେ। ତ ଏଇଟା ଆମେ ଫିର୍ ପହଞ୍ଚି ଗଲୁ ଏଇଟା କଲେଜକେ, ଆଉ ତାକେ ଏଇଟା ଛାଡ଼ି ଦେଉଛୁ କଲେଜରେ। ଏଇଟା ଏଣ୍ଟ୍ରି ଗେଟ୍ ଏ, ଆପଣମାନେ ତ ବହୁତ ଥର ମୋର୍ ଭିଡ଼ିଓରେ ଦେଖିଲେନ। ଆଉ ସମସ୍ତେ ତ ପ୍ରାୟ ଛାଡ଼ବାର୍ ଲାଗି ଏଇଟା ଆସୁଥିଲେ, ଯେତ୍କି ବି ମାନେ ହୋଲିରେ ଛୁଟି ଥିଲା ତ ସମସ୍ତେ ଏଇଟା ନେଇକିରି ଯାଇଥିଲେ ପେରେଣ୍ଟସ୍ ମାନେ ଏଇଟା। ତ ଷ୍ଟୁଡେଣ୍ଟ ମାନକେ ଏଇଟା ସବୁ ଛାଡ଼ିକି ଆସିଥିଲେ। ଆଉ ଏଇଟା ଆମେ ବି ଆସି ଯାଇଛୁଁ କହୁନ୍। ଆଉ ବହୁତ ହି ଭଲ୍ ଲାଗ୍ସି, କିନ୍ତୁ ଯେତେବେଲେ ଫାର୍ଷ୍ଟ ଟାଇମ୍ ଏନ୍ତା ଛାଡ଼ିଦେବେ ବେଲେ ବହୁତ ଦୁଃଖ ଲାଗ୍ସି। ତ ପଢ଼ା ଲେଖାରେ ହେତ୍କି ଅବହେଳା କଲେ ଥୋଡ଼ି ହେବା କି କହିକିରି ଇଟା ଆଜ୍ଞା କହୁଥିଲେ ମତେ, ତ ହଁ କହିଲି ମୁଇଁ ବି। ଆଉ ଏଇଟା ଦେଖୁନ୍, ସେ ବି ଏଣ୍ଟ୍ରି କଲା, ଏଇଟା ଆମେ ସମସ୍ତେ ଏଣ୍ଟ୍ରି କଲୁ, ଏଇଟା ଯାଉଛୁ। ଆଉ ଇନର୍ ନା ଯେତ୍କି ସୁନ୍ଦର ମାନେ ପୁରା ମସ୍ତ ଲାଗ୍ସି, ତାଙ୍କର୍ ଯେନ୍ ଫୁଲ୍ ମାନେ ଫ୍ଲାୱାର୍ ମାନେ ସବୁ ସାଇଡ଼୍ ସାଇଡ଼୍ରେ କେତେ ବଢ଼ିଆ ସଜାବଟ ଅଛି, ପୁରା ବହୁତ ବଢ଼ିଆ ଲାଗ୍ସି। ଏଇଟା ପରସେଣ୍ଟେଜ୍ ଯେନ୍ ଯେନ୍ ମାନେ ଯେତ୍କି ପରସେଣ୍ଟେଜ୍ ଅଛେ ସେଟା ସବୁ ସାଇନ୍ ବୋର୍ଡ଼ ଟାଇପ୍ର ଏଇଟା ବନେଇକିରି ଦେଇଛନ୍ ସାଇଡ଼୍ ସାଇଡ଼୍ରେ। ଏଇଟା ଅଫିସ୍ ଅଛି ଫାର୍ଷ୍ଟରେ। ଆପଣମାନକେ ତ ବହୁତ ଭିଡ଼ିଓରେ ସବୁ କହି ସାରିଲିନ। ତ ଏଟା ନାନୀ ବି ବହୁତ ଦିନୁ ଆଇଲେ ସାଙ୍ଗେ ଏକା ମୋର୍ ଡେଢ଼ ଶାଶ୍। ତ ସେ ଫାର୍ଷ୍ଟରେ ସେ ବଡ଼ ନନୀ ପଢ଼ୁଥିଲା ବେଲେ ଆଇସିଥିଲେ, ତ କହିଲେ କି ରେଙ୍ଗାଲି ଯେତେବେଲେ ଭାଞ୍ଜି ବି ଅଛନ୍ ତ ମୁଇଁ ବି ଯିବି, ଟିକେ ଦେଖିକିରି ପଲେଇ ଆଇବି କହିଲେ। ଆଉ ଏଇଟା ସାଙ୍ଗେନ ଆସିଛନ୍। ତ ମୁଇଁ କହିଲି ଯାଉଁ ଛାଡ଼ିଦେମା ନନୀକେ, ଆଉ ଫେର୍ ଭାଞ୍ଜି ଗନେ ଟିକେ ମାନେ ଢୁକି ଯିମା, ବାହାରମା ସେନୁ ଘର୍ ଯିବାର୍ ଲାଗି କହିଲି ବେଲେ ହଁ କହିଲେ। ଇନେ ବି କିଛି କିଛି ଭିଡ଼ିଓ ସବୁ ବନେଇଛୁଁ। ତ ଏ ଭିଡ଼ିଓଟା ବହୁତ ହି ଲମ୍ବା ହେଇଯିବା, ତ ହେଥିଲାଗି ବେଶୀ ଲମ୍ବା ଭିଡ଼ିଓ ହେଇଯିବା କହିକିରି କମ୍ ଦଉଛେ ମୁଇଁ। ଆଉ ଫେର୍ ନେକ୍ସଟ ଭିଡ଼ିଓରେ ଫେର୍ ଆଉ ବାକିଟା ସବୁ ଡାଲବି, ଆପଣମାନେ ଦେଖିବେ। ଆଉ ଏଇଟା ନନି ଛୁଆ ବି ପଲଉଛେ। ଏଇଟା ନାନୀ ଆଉ ବଡ଼ ନନୀ ଏଇଟା ଛାଡ଼ବାର୍ ଲାଗି ତାକେ ଯାଉଛନ୍ ଟିକେ ଜଷ୍ଟ। ଆଉ ସିଆଡ଼େ ତ ଏଣ୍ଟ୍ରି କରିକି ନି ଦିଅନ୍ ଭିତରକେ, ଆଗେ ଛାଡ଼ୁଥିଲେ, ଏବେ ଯେନ୍ କୋଭିଡ଼ ଲାଗି ସେଥିଲାଗି। ତ ଆଜି ଭିଡ଼ିଓଟା ମାନେ ବେଶୀ ଲମ୍ବା ହେଇଯିବା କହିକିରି ବହୁତ ସର୍ଟ ଦଉଛେ। ଆଉ ବାକି ଏଥିରେ ଯେତ୍କି ଭିଡ଼ିଓ ଅଛେ ମୁଇଁ ନେକ୍ସଟ ଦିନ ଫେର୍ ଦେବି। ଆଉ ଏଇ ଭିଡ଼ିଓଟା ମୁଇଁ ଦେବି 24 ତାରିଖ, ଆଉ 25 ତାରିଖ ଫେର୍ ତାର୍ ନେକ୍ସଟ ଭିଡ଼ିଓ ଯେତ୍କି ଥିବାଟା ବଞ୍ଚିଥିବାଟା ମୁଇଁ ଦେଇଦେବି। ବହୁତ ଲମ୍ବା ହେଇଯିବା କହିକିରି ଆଉ ମାନେ ବେଶୀ ନି ଦେଇ। ତ ଆଜିର ଭିଡ଼ିଓଟା ଏତ୍କିରେ ରଖୁଁ, ଫିର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କମେଣ୍ଟ କରବା ଲାଗି ନି ଭୁଲବେ। ଠିକ୍ ଅଛି, ବାଏ ବାଏ।